ମହାମାରୀ କରୋନା ଏବଂ ମୁଦ୍ରାସ୍ଫୀତି ଏସିଆର କୋଟି କୋଟି ଲୋକଙ୍କୁ ଠେଲିଦେଲା ଦୁର୍ବିସହ ମଧ୍ୟକୁ। ଗତ ବର୍ଷ ସୁଦ୍ଧା ଏସିଆର 6 କୋଟି 80 ଲକ୍ଷ ଲୋକ ଦାରିଦ୍ର୍ୟ ମଧ୍ୟକୁ ଚାଲିଯାଇଛନ୍ତି। ଏନେଇ ରିପୋର୍ଟ ପ୍ରଦାନ କରିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବି। ତେବେ ଏଡିବିର ନୂଆ ରିପୋର୍ଟ ଅନୁସାରେ ଏସିଆର 155.2 ନିୟୁତ ଲୋକ, ଅର୍ଥାତ୍ ଏସିଆର ମୋଟ ଜନସଂଖ୍ୟାର 3.9% ସମ୍ପୂର୍ଣ୍ଣ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯାଇଛନ୍ତି। 67.8 ନିୟୁତ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବା ସହ ସେମାନଙ୍କ ଜୀବନ ଦୁର୍ବିସହ ହୋଇଛି। ଏସୀୟ ପ୍ରଶାନ୍ତ ଅଞ୍ଚଳର 46ଟି ରାଷ୍ଟ୍ରକୁ ନେଇ ଏଡିବିର ଏହି ରିପୋର୍ଟ ଚିନ୍ତା ସୃଷ୍ଟି କରିଛି। ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ବର୍ତ୍ତମାନ ପୂର୍ବସ୍ଥିତିକୁ ଫେରିଆସିବାରେ ଲାଗିଛି, କିନ୍ତୁ ଜୀବନ ଧାରଣ ଜନିତ ଖର୍ଚ୍ଚ ବୃଦ୍ଧି ଯୋଗୁଁ ବିକାଶ ବାଧାପ୍ରାପ୍ତ ହୋଇଛି। ଏହାସହ ଦାରିଦ୍ର୍ୟ ଦୂରୀକରଣ ଦିଗରେ ଅଭିଯାନ ବାଧାପ୍ରାପ୍ତ ହୋଇଛି ବୋଲି କହିଛନ୍ତି ଏଡିବି ମୁଖ୍ୟ ଅର୍ଥନୀତିଜ୍ଞ ଆଲବର୍ଟ ପାର୍କ। ଯେଉଁମାନେ ଦୈନିକ 2.15 ଡଲାରରୁ କମ୍ ଖର୍ଚ୍ଚରେ ଜୀବନଧାରଣ କରିଥାନ୍ତି, ସେମାନଙ୍କୁ ଅତ୍ୟଧିକ ଦାରିଦ୍ର୍ୟ ବୋଲି କୁହାଯାଇଥାଏ। ଯୋଗାଣ ଶୃଙ୍ଖଳରେ ବାଧା ଏବଂ ଅର୍ଥନୈତିକ କାର୍ଯ୍ୟକଳାପରେ ସଙ୍କଟ। ଅଧିକାଂଶ ଦେଶରେ ମୁଦ୍ରାସ୍ଫୀତି ଗତବର୍ଷ ଆକାଶ ଛୁଆଁ ହୋଇଥିଲା। ସମସ୍ତଙ୍କୁ ଦରବୃଦ୍ଧି ଘାଣ୍ଟିଥିଲା, ମାତ୍ର ଗରିବମାନେ ସବୁଠାରୁ ଅଧିକ ଶିକାର ହୋଇଥିଲେ। ସେମାନେ ଖାଦ୍ୟ ଏବଂ ଇନ୍ଧନ ଲାଗି ଅଧିକ ବ୍ୟୟ କରିବାକୁ ବାଧ୍ୟ ହୋଇଥିଲେ ଏବଂ ଏଥିଲାଗି ସେମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଲାଗି ବିଶେଷ କିଛି ଖର୍ଚ୍ଚ କରିପାରିନଥିଲେ ବୋଲି ରିପୋର୍ଟରେ କୁହାଯାଇଛି। ସ୍ଥିତି ଏପରି ହୋଇଛି ଯେ 2030 ସୁଦ୍ଧା ଏହି ଅଞ୍ଚଳର ପ୍ରାୟ 126 କୋଟି ଲୋକ ଅର୍ଥନୈତିକ ଭାବେ ଦୁର୍ବଳ ରହିବେ।
ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏସିଆରେ 6 କୋଟି 80 ଲକ୍ଷରୁ ଅଧିକ ଲୋକ ଅତି ଗରିବ ହୋଇଯାଇଛନ୍ତି ଏବଂ ଇଏ ହେଉଛି କରୋନା ଓ ମୁଦ୍ରାସ୍ଫୀତିର ପ୍ରଭାବ ବର୍ତ୍ତମାନ ସମୟରେ କୁହାଯାଉଛି।
ନିହାତି ରୂପେ ଆକ୍ଚୁଆଲି ଯଦି ଦେଖାଯାଏ ଯେ ଯୋଉ କରୋନା ଗୋଟେ ବହୁତ ବଡ ଆକ୍ଚୁଆଲ ମାନେ ଇଣ୍ଡିଆକୁ ଇମ୍ପାକ୍ଟ କରିଥିଲା ବହୁ ମାତ୍ରାରେ, ଯୋଉ ଆମେ ତାର ହେଲ୍ଥ ହାଜାର୍ଡ ପଏଣ୍ଟ ଅଫ ଭ୍ୟୁରୁ ରିକଭରି କରିପାରିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ, ଆକ୍ଚୁଆଲ ଫାଇନାନ୍ସିଆଲ ପଏଣ୍ଟ ଅଫ ଭ୍ୟୁରୁ ପାଖାପାଖି ଯୋଉ କହୁଛନ୍ତି 6 କୋଟି 80 ଲକ୍ଷ ଲୋକ ଅତ୍ୟଧିକ ଗରିବ ମାନେ ହେଇଗଲେ। କାରଣ ସେତେବେଳେ ଆପଣ ଜାଣିଥିବେ, 6 ମାସ ଧରି, ବିଶେଷ କରି 3 ମାସ, 3 ମାସ ଧରି ଯୋଉ ଲକଡାଉନ ଆଉ ସଟଡାଉନ ରହିଲା, ସେଥିରେ ଗୁଡାଏ ଦେଖିବେ ଯୋଉ କର୍ମ ଯୋଉମାନେ ଛୋଟ ଛୋଟ ଦୋକାନ କରିଥିଲେ, ଯୋଉମାନେ କୌଣସି ମଧ୍ୟ ଜୀବିକା ନିର୍ବାହ କରୁଥିଲେ, ସେମାନେ ବହୁ ମାତ୍ରାରେ ଆଫେକ୍ଟେଡ ହେଲେ। ତା ଦ୍ୱାରା ସେମାନେ ତା ପର ମୁହୂର୍ତ୍ତରେ ମଧ୍ୟ ତାଙ୍କର ପାଖରେ ଯାହା ସେଭିଂ ଥିଲା, ସେ ଟାଇମରେ ସେଭିଂ ବି ତାଙ୍କର କମ୍ପ୍ଲିଟଲି ଚାଲିଯାଇଥିଲା। ତେଣୁ ତାକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ଯୋଉ ଡାଟା ଆସୁଛି, ତାପରେ ମଧ୍ୟ ଗୋଟେ ଡାଟା ଆସିଥିଲା, ଆପଣ ଦେଖିବେ 5 କୋଟି 60 ଲକ୍ଷ ଲୋକ। ତାପରେ ଏବେକା ଯୋଉ ଡାଟା କହୁଛନ୍ତି 6 କୋଟି 80 ଲକ୍ଷ ଲୋକ, ଏମାନେ ମାନେ ଅତି ଗରିବ ହୋଇଗଲେ। ତେଣୁ ଏଇଟା ଯୋଉ ଆପଣ ଯେମିତି ଦେଖିଥିବେ, ସେତେବେଳେ ଟାଇମରେ କିଛି ଧନୀ ଅଧିକ ଧନୀ ହେଇଛନ୍ତି ବୋଲି ସେଭଳି ରିପୋର୍ଟ ମଧ୍ୟ ଆସିଛି ଯେ ପାଣ୍ଡେମିକ ଟାଇମରେ କିଛି ଲୋକ ବହୁତ ମାତ୍ରାରେ ଧନୀ ବି ହେଇଛନ୍ତି। କିନ୍ତୁ ଯୋଉ କହିଲେ ଯୋଉ ଗରିବ ଲୋକ ଥିଲେ, ସେଥିରେ କିଛି ଲୋକ ଅତି ଗରିବ ଶ୍ରେଣୀକୁ ଚାଲିଗଲେ, ଯୋଉମାନେ ଡେଲି ବେସିସରେ ଆକ୍ଚୁଆଲ ଖାଆନ୍ତି। ଆପଣ ଭାବନ୍ତୁ, ଆଜି ସେମାନେ ରୋଜଗାର କଲେ ଆଜି ହିଁ ଖାଇବେ। ତେଣୁ ଏଇଭଳି କିଛି ଲୋକ ମଧ୍ୟ ଭାରତବର୍ଷରେ ଅଛନ୍ତି, ତାଙ୍କ ଅବସ୍ଥା ଅତି ଶୋଚନୀୟ ହେଇ ପଡିଲା। ଆପଣ ଭାବନ୍ତୁ, ଯେତେବେଳେ କମ୍ପ୍ଲିଟଲି ଲକଡାଉନ ଆଉ ସଟଡାଉନ ପରିସ୍ଥିତି ଦେଇ ଆମେ ଗତି କଲେ, ସେତେବେଳେ ଟାଇମରେ ତାଙ୍କର ମାନେ ଡେଲି ବେସିସରେ ସେ ଯୋଉ ଜୀବିକା ନିର୍ବାହ କରନ୍ତି, ଗୋଟେ ସାଧାରଣ ଦିନ ମଜୁରିଆ ମଧ୍ୟ ସିଏ କାମ ପାଇଲାନି, କାରଣ ଯେହେତୁ କାମଧନ୍ଦା ବନ୍ଦ ହେଇଗଲା। ତେଣୁ ସେତେବେଳେ ଟାଇମରେ ଲୋକମାନଙ୍କର ଜୀବନ ଧାରଣର ମାନ ଅତ୍ୟନ୍ତ ତଳ ସ୍ତରକୁ ଚାଲିଗଲା। ଯୋଉ ସରକାରୀ ସ୍ତରରୁ ଖାଦ୍ୟ ନିରାପତ୍ତାଟା ଯୋଗେଇ ଦିଆଗଲା, କିନ୍ତୁ ତାଙ୍କ ପାଖରେ ଯୋଉ ସେଭିଂ ଯୋଉଟା ରହିବା କଥା, ସେ ସେଭିଂଟା ଟୋଟାଲ
ନିଶ୍ଚିତ ଭାବରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଇଏ ରିପୋର୍ଟ ମଧ୍ୟ ବେଶ ଚିନ୍ତାର ବିଷୟ, କାହିଁକିନା ଜୀବନ ଧାରଣ କ୍ଷମତାରେ ଲୋକଙ୍କର ବହୁତ ବଡ଼ ପରିବର୍ତ୍ତନ ଆସିଛି ଏବଂ ପ୍ରତିଦିନର ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ଅସମର୍ଥ। ବହୁତ ବହୁତ ଧନ୍ୟବାଦ। ରାଜନାରାୟଣ ତ୍ରିପାଠୀ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।